ମହାବାତ୍ୟା ଫୋନିରେ ଉଜୁଡ଼ିଗଲା ଔଷଧୀୟ ବୃକ୍ଷ ଜ୍ଞାନ କେନ୍ଦ୍ର। ନଷ୍ଟ ହେଲା ବିରଳ ପ୍ରଜାତିର ଅନେକ ଔଷଧୀୟ ବୃକ୍ଷ। ଭୁବନେଶ୍ୱର 5 ନମ୍ବର ଜାତୀୟ ରାଜପଥ ପାତ୍ରପଡ଼ାସ୍ଥିତ 60 ହେକ୍ଟର ଜମିରେ ତିଆରି ହୋଇଥିଲା ଏହି ଔଷଧୀୟ ବୃକ୍ଷ ଜ୍ଞାନକେନ୍ଦ୍ର ବା ମେଡିସିନାଲ ପ୍ଲାଣ୍ଟ ନଲେଜ ସେଣ୍ଟର। 2003 ମସିହାଠାରୁ ଆରମ୍ଭ ହୋଇଥିବା ଏହି କେନ୍ଦ୍ରରେ 300 ପ୍ରଜାତିର ବହୁ ବିରଳ ଔଷଧୀୟ ବୃକ୍ଷ ରହିଥିଲା, ଯାହାକି ଫୋନି ଯୋଗୁଁ ଅଧାରୁ ଅଧିକ ଗଛ ନଷ୍ଟ ହୋଇଯାଇଛି। ଏନେଇ ଫରେଷ୍ଟର ଏବଂ ଏସ୍ସିଏଫ୍ଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି।
ଫୋନିର କରାଳ ରୂପ ବି ଦେଖିବାକୁ ମିଳିଛି ମେଡିସିନାଲ ପ୍ଲାଣ୍ଟ ନଲେଜ ସେଣ୍ଟରଠାରେ। NH 5 Patrapada ନିକଟରେ ଅବସ୍ଥିତ ଏ ମେଡିସିନାଲ ପ୍ଲାଣ୍ଟ ନଲେଜ ସେଣ୍ଟର, ଯେଉଁଠି ହଜାର ହଜାର ସଂଖ୍ୟାରେ ଔଷଧୀୟ ବୃକ୍ଷ ନଷ୍ଟ ହୋଇଯାଇଛି, ପ୍ରଭାବିତ ହୋଇଛି ଏବଂ ପୁରା ଔଷଧୀୟ ପ୍ଲାଣ୍ଟର ଏ ସାଇଟ୍ ଯେମିତି ଶ୍ରୀହୀନ ହୋଇପଡ଼ିଛି। ଫୋନିର ପ୍ରଭାବ ଏଠି ନିହାତି ଭାବରେ ପଡ଼ିଛି। ଆମ ସହିତ ଅଛନ୍ତି ଜଙ୍ଗଲ ବିଭାଗର ଅଧିକାରୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ଆମେ ନେବା।
2003ରୁ ଏଷ୍ଟାବ୍ଲିଶ ଆରମ୍ଭ ହୋଇଥିଲା। 300 ଏବଭ୍ ମେଡ଼ିସିନାଲ ପ୍ଲାଣ୍ଟ ଭ୍ୟାଲୁର ଗଛ ଏଠି ଲଗାଯାଇଥିଲା। ସବୁ ଫୁଲ୍ ଏଷ୍ଟାବ୍ଲିଶ ହେଇଯାଇଥିଲା। ଆଉ କିନ୍ତୁ ଇଏ ସବୁ ମ୍ୟାକ୍ସିମମ୍ ପାଖାପାଖି ଏବଭ୍ 50% ଏବଭ୍ ଗଛ ସବୁ ନଷ୍ଟ ହେଇଯାଇଛି। ଆଉ ତାକୁ କାଲି ଆମର ଅଫିସର ମାନେ, ହାୟର ଅଫିସର ମାନେ ଆସିଥିଲେ। ଯେଉଁ ଗଛ ବି ନିହାତି ପୁରା ଉପୁଡ଼ି ପଡ଼ିଛି, ତାକୁ ତ ଆମେ କାଟିଦେବୁ, କିନ୍ତୁ କିଛି ଯଦି ଲଇଁକି ରହିଛି ଯେତେ ଗଛ, ଆମେ ତାକୁ ଠିଆ କରି ପୁଣି ମାଟି ଦେବା ପାଇଁ ବ୍ୟବସ୍ଥା ଚାଲିଛି। ନାଇଁ, ଉଦ୍ଧାର କାର୍ଯ୍ୟ ନିଶ୍ଚୟ କରାଯିବ। ସରକାରର ସହାୟତା ଆସିବ, ଆର୍ଥିକ ରାଶି ଆସିବ, ଆକୁ ନିଶ୍ଚୟ ଉଦ୍ଧାର କରିବୁ। କାହିଁକିନା ଏଇଟା ପରିବେଶଟା ଲୋକମାନଙ୍କ ପାଇଁ ଲାଗିଛି।
କାହିଁକି ଆପଣଙ୍କ ଆଖିରେ ଲୁହ କାହିଁ ଚାଲି ଆସୁଛି?
ବହୁତ ନିଜ ହାତରେ କରିଥିଲୁ ଆକୁ। ବହୁତ ଦୁଃଖର କଥା ଇଏ। ଇଏ ତ ବହୁତ ପଛକୁ ଫେରିଯାଇଛି, 10-15 ବର୍ଷ ଫେରିଯାଇଛି। ଆମେ ଲାଗୁଛୁ 2-3 ବର୍ଷ ଭିତରେ ଆକୁ ଆମେ ପୁରା ନେଇ ଆସିବୁ, ଆକୁ ଲୋକଙ୍କ ସାମ୍ନାକୁ ଆହୁରି ଉଜ୍ଜଳ କରିବା ପାଇଁ। ନଷ୍ଟର ପରିମାଣ ଆମେ କହିପାରିବାନି, କାହିଁକିନା ମେଡ଼ିସିନ ଭ୍ୟାଲୁର କେତେ ହେବ ତା'ର ଆକଳନ କରିପାରିବାନି। କିନ୍ତୁ ନିର ଆକୁ ରିଷ୍ଟୋରେସନ୍ କରିବାକୁ, ଆଉ ଥରେ ସଜାଡ଼ିବା ପାଇଁ 50 କୋଟି ପରେ ଲାଗିବ।
ଆମ ସହିତ ଅଛନ୍ତି ଫରେଷ୍ଟ ବିଭାଗର ଆଉ ଜଣେ ଅଫିସର, ତାଙ୍କ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ କି ଏଠି ଲୋକଙ୍କ ଉପଯୋଗିତାରେ କେତେ ଆସୁଥିଲା ଏ ମେଡିସିନାଲ ପ୍ଲାଣ୍ଟ ନଲେଜ ସେଣ୍ଟର?
ଏଠି ଦେଖି ବହୁତ କଲେଜରୁ ପିଲା ଆସୁଥିଲେ ଏଠିକି, ବିଭିନ୍ନ ଷ୍ଟେଟ୍ରୁ ବି ଆସିଥିଲେ, ଷ୍ଟେଟ୍ ଗୁଜୁରାଟରୁ ଆସୁଥିଲେ, ଅଷ୍ଟ୍ରେଲିଆରୁ ବି ଛାତ୍ରଛାତ୍ରୀ ଆସୁଥିଲେ। ଦେଖିବେ ବିଭିନ୍ନ ପ୍ଲାଣ୍ଟ, ବର୍ତ୍ତମାନ 300 ପ୍ରକାରର ଉଦ୍ଭିଦ ଆ ଭିତରେ ଅଛି। ଗୋଟେ ଭାଙ୍ଗି ଯାଇଛି, କିନ୍ତୁ 300 ପ୍ରକାର ଉଦ୍ଭିଦ ଆ ଭିତରେ ଅଛି। ବିଭିନ୍ନ ଜଙ୍ଗଲର ଯେଉଁ ଗଛ ଲୋପ ପାଇଯାଉଛି, ସେ ଗଛକୁ ଆଣି ଆମେ ଏଠି କନଜର୍ଭ କରୁ ଫର୍ ଫ୍ୟୁଚର୍, ଯେ ପରେ ପିଲାମାନେ ଜାଣିବେ ଯେ ଏଇ ଗଛଟା, ଏଇ ଆମେ ଏତେ ନାଁଟା ପଢ଼ିଛୁ, ସେଇ ଗଛଟା ହେଉଛି ଏଇଟା।
ଏବେ ପୁଣି ପୁନରୁଦ୍ଧାର ଏବଂ ପୁନର୍ବାର କେମିତି ସବୁଜ ସୁନ୍ଦର ପୁଣି ସେ ଔଷଧୀୟ ବୃକ୍ଷ କେମିତି ହେଇପାରିବ?
ହଁ, ସବୁ ଯେଉଁ ଯେଉଁ ସ୍ପେସିସ୍ ଗୁଡ଼ା ନଷ୍ଟ ହେଇଯାଇଛି, କମ୍ପ୍ଲିଟଲି ଡ୍ୟାମେଜ୍ ହେଇଛି, ସେ ସ୍ପେସିସ୍ ଗୁଡ଼ା ପୁଣି ଆଉ ଥରେ ଜୁଲାଇ ମାସରେ ଲାଗିବ, ବର୍ଷା ହେଲେ ଲାଗିବ, ସେଇଟା ପୁଣି ତାକୁ ଟାଇମ୍ ଲାଗିବ।
ସବୁଠୁ ବଡ଼ କଥା ହେଲା କି ସହର ଭିତରେ ଥିଲା ଏକ ଔଷଧୀୟ ବୃକ୍ଷ ବଗିଚା, ମାନେ ଯାହା ଲୋକଙ୍କର କାମରେ ଆସୁଥିଲା, ରିସର୍ଚ୍ଚରେ ଗବେଷଣା କ୍ଷେତ୍ରରେ ମଧ୍ୟ କାମରେ ଆସୁଥିଲା। କିନ୍ତୁ ଫୋନିର ଯେଉଁ ତାଣ୍ଡବ, ଯେଉଁ ରୂପ, ଏ ପୁରା ଗବେଷଣା ମେଡ଼ିସିନାଲ ପ୍ଲାଣ୍ଟ ଯେଉଁ ରଖିଛି ତା ଉପରେ ଅନେକ ପ୍ରଭାବ ପକାଇଛି। ଦେଖିବାର କଥା ହେଉଛି କେତେ ଶୀଘ୍ର ପୁଣି ଏହା ପୁନରୁଦ୍ଧାର ହେଉଛି, ପୁଣି କେତେ ଶୀଘ୍ର ପୁଣି ତାର ପୂର୍ବ ସବୁଜିମାକୁ ଫେରି ପାଉଛି ଏବଂ କେତେ ଶୀଘ୍ର ସେଇ ଔଷଧୀୟ ବୃକ୍ଷ ଯାହା ଲୋକଙ୍କ କାମରେ ଆସୁଥିଲା ପୁଣି ତାହା ପୁଣି ଏଠି ସୃଷ୍ଟି କରାଯାଇପାରୁଛି। କ୍ୟାମେରାମ୍ୟାନ୍ ଜ୍ୟୋତ୍ସ୍ନାଙ୍କ ସହ ଆଲୋକ ମହାନ୍ତି, ଓଟିଭି।